ସଟଡାଉନ। ଶନିବାର ପରେ ରବିବାର ବନ୍ଦ। ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ। କୋରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ସବୁ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା, ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ତେବେ କେମିତି କ'ଣ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ଏଜି ଛକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ବି ମଧ୍ୟ ବନ୍ଦ ରହିଛି, ଆଜି ବି ସଟଡାଉନ ରହିଛି। 5ଟା ଯାଏ, 6ଟା ଯାଏ କଟକଣା କୋହଳ ପରେ କେମିତି କ'ଣ ଦେଖୁଛନ୍ତି ପ୍ରଭାବ ସଟଡାଉନର?
ଆମେ କହିପାରିବା, ଚିତ୍ର ତ ଦେଖେଇବୁ ନିଶ୍ଚିତ ଭାବରେ ଆଜିର ଚିତ୍ର, କିନ୍ତୁ ଯାହା ବର୍ତ୍ତମାନ ଆସିଛି ରିପୋର୍ଟ, ଯାହା ଆସିଛି ବର୍ତ୍ତମାନ ପଜିଟିଭ୍ ରିପୋର୍ଟ, ଗତକାଲି 10,413 ଥିଲା ରାଜ୍ୟରେ, ଆଜି ବର୍ତ୍ତମାନ 8,015 ରହିଛି। ଅର୍ଥାତ୍ କମୁଛି ବଢ଼ୁଛି, ଯାହା ବର୍ତ୍ତମାନ ଡିଏମ୍ଇଟି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ। ଗୋଟିଏ ସ୍ଥିତି ସଙ୍ଗୀନ ସ୍ଥିତିରେ ଅଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ। ଆମେ ଯେହେତୁ ଏଜି ଛକରେ ଅଛି, ବର୍ତ୍ତମାନ ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କୁ ଚେକିଂ ଚାଲିଛି। କିନ୍ତୁ ଏଇ ଯେଉଁ 8,1500 ବର୍ତ୍ତମାନ 15 ବର୍ତ୍ତମାନ ଚିହ୍ନଟ କରାଯାଇଛି, ତା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଯଦି ଆମେ କହିବା ମୋଟାମୋଟି ଭାବରେ 1275, କୋରାପୁଟ 127, ତା ସାଙ୍ଗରେ 174 ହେଉଛି କଳାହାଣ୍ଡି, ଝାରସୁଗୁଡ଼ା 386, 169 ହେଉଛି ଗଞ୍ଜାମ, ଗଜପତି 120, 482 କଟକ, 198 ବଲାଙ୍ଗୀର, ଭଦ୍ରକ 145, 390 ବରଗଡ଼ ଏବଂ 735 ବର୍ତ୍ତମାନ ସୁନ୍ଦରଗଡ଼। ଯେମିତିକା ଖୋର୍ଦ୍ଧା ହଟସ୍ପଟ୍, ସେମିତି ସୁନ୍ଦରଗଡ଼ ମଧ୍ୟ ହଟସ୍ପଟ୍। ଏବଂ ସେପଟେ ରାୟଗଡ଼ାରେ 154, 441 ସମ୍ବଲପୁର ଏବଂ ନୂଆପଡ଼ାରେ 300, ନୂଆପଡ଼ାରେ 220। ଇଏ ରହିଛି ମୋଟାମୋଟି ରାଜ୍ୟର ଚିତ୍ର ରହିଛି। ଯଦି ଆମେ ମୋଟାମୋଟି କହିବା କି ଯେ ଯେତେବେଳେ ସରକାର ପ୍ରତ୍ୟେକ ସ୍ତରରେ ଏହାକୁ ମୁକାବିଲା କରିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ଗୋଟିଏ ପଟେ ବିଏମ୍ସି, ଅନ୍ୟପଟେ କମିଶନରେଟ୍ ପୋଲିସ ଟିମ୍ କାମ କରୁଛି, ତା ସାଙ୍ଗରେ ଲୋକଙ୍କୁ ସଚେତନତା କରା
ନିଶ୍ଚୟ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଆଜି ହେଉଛି ସଟଡାଉନ। ସଟଡାଉନରେ ମଧ୍ୟ ଲୋକମାନେ ସଚେତନ ରହିଲେଣି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାମାରୀ କରୋନାରେ ବ୍ରେକ୍ ଲଗାଇବା ପାଇଁ ଦୁଇ କେନ୍ଦ୍ରାପଡ଼ାରେ ସଟଡାଉନ। ଗତକାଲି ଭଳି ଆଜି ବି କେନ୍ଦ୍ରାପଡ଼ା ସହର ସମେତ ପଟ୍ଟାମୁଣ୍ଡାଇରେ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଜାରି ରହିଛି। କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରୁଛନ୍ତି। ଅମାନିଆଙ୍କୁ ଫାଇନ୍ କରିବା ସହ ଘରୁ ନ ବାହାରିବାକୁ ତାଗିଦ କରୁଛି ପୋଲିସ। କେନ୍ଦ୍ରାପଡ଼ାର ସ୍ଥିତି ସମ୍ପର୍କରେ ଜାଣିବା। କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ତାଜା ଦୃଶ୍ୟ କ'ଣ ରହିଛି?
ହଁ, ନିହାତି ଯଦି କହିବା, ଗତ ଶୁକ୍ରବାର ରାତିରୁ 9ଟା ବେଳୁ ରାତ୍ରି କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଏହାପରେ ଶନିବାର, ରବିବାର 2 ଦିନ ଧରି ସଟ୍ଡାଉନ୍ ଜାରି କରାଯାଇଛି। ଯେଉଁଭଳି ଭାବେ ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ସଂକ୍ରମଣର ହାରରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର କର୍ଫ୍ୟୁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ଯଦି କହିବା, ଗତକାଲି ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା ଏବଂ ଆଜି ମଧ୍ୟ ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ା ସହର ଯେଉଁ ତିନି ମୁହାଣର ବଜାରରେ ଅଛୁ। ଏଠାରେ ଯଦି କହିବା, ଶହ ଶହ ସକାଳୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଯଦି କହିବା, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି, ସବୁ ସୁନସାନ ରହିଛି, ରାସ୍ତାଘାଟ ସୁନସାନ ରହିଛି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଯଦି କହିବା ଯେ ପୂର୍ବ ଅପେକ୍ଷା ଚଳିତ ଥର ଲୋକମାନେ ମଧ୍ୟ ଅଧିକ ସଚେତନ ଅଛନ୍ତି ଏବଂ ଯେଉଁମାନେ ରହୁଛ ବିନା କାରଣରେ ସେମାନେ ବାହାରକୁ ମଧ୍ୟ ଆସୁନାହାନ୍ତି। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ କେନ୍ଦ୍ରାପଡ଼ା ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମଧ୍ୟ ଯେଉଁ ରହିଛି ସହରାଞ୍ଚଳ, ସେଠାରେ ମଧ୍ୟ ସଟ୍ଡାଉନ୍ ଦ୍ୱାରା କରାଯାଇଛି। ଯଦି କହିବା, ଦୁଇ ସହରାଞ୍ଚଳରେ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଜାରି କରାଯାଇଥିଲେ ମଧ୍ୟ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ନିଜସ୍ୱ ଭାବରେ ସଟ୍ଡାଉନ୍ ଜାରି କରିଛନ୍ତି ଏ ନେଇକି। ଏବଂ ଯେଉଁ ରହିଛି କେବଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଯେଉଁ ଜରୁରୀ ସେବା ରହିଛି, ସେମାନେ ଯାତାୟାତ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ଚେକିଂ, ବ୍ଲକିଂ କରାଯାଉଛି। ଏବଂ ଯଦି କହିବା, ଯେଉଁ ଅମାନିଆମାନେ ଆସୁଛନ୍ତି ସେମାନେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଫାଇନ୍ ସଂଗ୍ରହ କରାଯାଉଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ କହିବା, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆପଣ କୁଆଡ଼େ ଆସିଥିଲେ ରହିଛି?
ଆମେ ମର୍ଣ୍ଣିଂ ଫେରୁଛୁ, ଯାହା ହଉ ଆପଣ ଦେଖା ହେଇଗଲେ। ଆଉ ଆଗ ଲହରୀ ଯେଉଁ କରୋନାର ଯେଉଁ ଲହରୀ ଥିଲା, ଇଏ ଦ୍ୱିତୀୟ ଲହରୀ ବହୁତ ସଙ୍ଗୀନ ପରିସ୍ଥିତି ଉପୁଜିଛି। ଆଉ ଏ ସଙ୍ଗୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜନତା ତା ନିଜ ତରଫରୁ, ପ୍ରଶାସନ କହିବା ପୂର୍ବରୁ ନିଜ ତରଫରୁ ଲକଡାଉନ୍ ସଟଡାଉନ୍ ଜାରି ରଖିଛନ୍ତି। ସାପ୍ତାହିକ ଲକଡାଉନ୍ ବି ଜାରି ରହିଛି। ଆଉ ଆଗ ଭଳି ଏତେ ଅମାନିଆ ଭାଇମାନେ ବୁଲାବୁଲି କରୁନାହାନ୍ତି। ଲୋକ ଡରିକିରି ନିଜେ ନିଜେ ସଚେତନ ବହୁତ ହେଇଗଲେଣି। ତଥାପି କିଛି ଲୋକ ଯେଉଁ ମାସ୍କ ୟୁଜ୍ କରୁନାହାନ୍ତି, ଅମାନିଆ ହେଉଛନ୍ତି, ସେଥିପାଇଁ ବି ବହୁତ ପୋଲିସ ପ୍ରଶାସନ ଫାଇନ୍ ବି କାଟୁଛି। ଆଉ ବହୁତ ଜାଗାରେ ବି ବହୁତ ଚେକିଂ, କଡ଼ା ଚେକିଂ ବି ଚାଲିଛି। ଆଉ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ଆଉ ଦୋକାନ ବଜାର ସବୁ ବନ୍ଦ ବି ରହିଛି। ଆଉ ଏ ଦ୍ୱିତୀୟ ଲହରୀ ବହୁତ ଜୀବନ ନେଇସାରିଲାଣି। ଆଉ ଏହାକୁ ଲକ୍ଷ୍ୟ କରି ଜନତାଙ୍କ ତରଫରୁ ନିଜସ୍ୱ ତରଫରୁ ବହୁତ ଜାଗା ଲକଡାଉନ୍ ସଟଡାଉନ୍ ଜାରି ରହିଛି।
ନିହାତି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, ସପ୍ତାହକ ମଧ୍ୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ଯାହାଫଳରେ ଯଦି କହିବା ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କିଭଳି ଭାବେ କଡ଼ା କଡ଼କଡ଼ି କଟକଣା ପାଳନ କରାଯିବ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ସେଇଭଳି ଭାବରେ ଯେଉଁ ରହିଛି ସମଗ୍ର ଜିଲ୍ଲା ଗତକାଲିଠାରୁ ମଧ୍ୟ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ, ଏହାପରେ ମଧ୍ୟ ସେ ବନ୍ଦ ରହିବ। ଯଦି କହିବା ସଟଡାଉନ୍ କଥା କହିବା, ସଟଡାଉନ୍ ପକ୍ଷରୁ ମଧ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି ଏବଂ ବ୍ଲକିଂ କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଗଳିକନ୍ଦି ବୁଲିକି ଲୋକଙ୍କୁ ସଚେତନ।
ନିଶ୍ଚୟ ସହରର ବିଭିନ୍ନ ଛକ ବଜାରରେ ପୋଲିସର ଚେକିଂ ଏବଂ ବ୍ଲକିଂ କରାଯାଉଛି, କଡ଼ାକଡ଼ି ଭାବେ ଯାଞ୍ଚ ମଧ୍ୟ କରାଯାଉଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ କରୋନା ଦ୍ରୁତ ସଂକ୍ରମଣ ରୋକିବା ପାଇଁ ପ୍ରଥମେ ନାଇଟ୍ କର୍ଫ୍ୟୁ ପରେ ସପ୍ତାହାନ୍ତ ସଟଡାଉନ୍ ଲାଗୁ କରାଯାଇଛି। ସରକାରଙ୍କର ଏସବୁ ନିୟମକୁ ଢେଙ୍କାନାଳରେ ଅଧିକାଂଶ ଲୋକ ମାନୁଥିବା ବେଳେ କିଛି ଅମାନିଆଙ୍କ ପାଇଁ ସ୍ଥିତିରେ ସୁଧାର ଆସିପାରୁନାହିଁ। ଫଳରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ସଟଡାଉନ୍ ସମୟରେ ଏହି ଅମାନିଆ ଲୋକଙ୍କୁ ସାବାଡ଼ କରିବାକୁ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟରେ କରୋନା ଦ୍ରୁତ ସଂକ୍ରମଣ ରୋକିବା ପାଇଁ ପ୍ରଥମେ ନାଇଟ୍ କର୍ଫ୍ୟୁ ପରେ ସପ୍ତାହାନ୍ତ ସଟଡାଉନ୍ ଲାଗୁ କରାଯାଇଛି। ସରକାରଙ୍କର ଏସବୁ ନିୟମକୁ ଢେଙ୍କାନାଳରେ ଅଧିକାଂଶ ଲୋକ ମାନୁଥିବା ବେଳେ କିଛି ଅମାନିଆ ଏହାକୁ ମାନୁନାହାନ୍ତି, ଯାହାଦ୍ୱାରା ସ୍ଥିତିରେ ସୁଧାର ଆସିପାରୁନାହିଁ। ଫଳରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ସଟଡାଉନ୍ ସମୟରେ ଏହି ଅମାନିଆ ଲୋକଙ୍କୁ ସାବାଡ଼ କରିବାକୁ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ଢେଙ୍କାନାଳର କାମାକ୍ଷାନଗରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଢେଙ୍କାନାଳରେ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି ସେଟା ସ୍ଥିତି କେମିତି ଦେଖୁଛନ୍ତି ଏବଂ ଯେଉଁ ଅମାନିଆ ଅଛନ୍ତି ତାଙ୍କଠାରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଗ୍ରହଣ କରାଯାଉଛି, ଅପରପକ୍ଷରେ ପୋଲିସର ଚେକିଂ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ଦ୍ରୁତ ସଂକ୍ରମଣ ରହିଛି, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ 10,000 ପାର ହେଇଥିଲା ସଂକ୍ରମିତଙ୍କ ସଂଖ୍ୟା। ତ ତାକୁ ନଜର ରଖି ଯଦି କହିବା ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେଉଁ ସହରାଞ୍ଚଳ ରହିଛି, କାମାକ୍ଷାନଗର ହେଉ, ହିନ୍ଦୋଳ ହେଉ ଏବଂ ଭୁବନ ମଧ୍ୟ, ସବୁ ଜାଗାରେ ପୋଲିସର କଡ଼ା ଚେକିଂ ଏବଂ ବ୍ଲକିଂ କରାଯାଉଛି ଏବଂ ଯେଉଁ କିଛି ଲୋକ କେବଳ ଅମାନିଆ ହେଉଛନ୍ତି, ଯେଉଁମାନଙ୍କ ପାଇଁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ କାମାକ୍ଷାନଗରରେ ଆମେ ଯଦି କହିବା ତେବେ ଜଗନ୍ନାଥ ବଜାର ହେଉ ବା ରେକୁଳା ଛକ, ସବୁଠି ଯଦି କହିବା ତେବେ ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ ଦୋକାନ ବଜାର ମଧ୍ୟ ଯଦି କହିବା ତେବେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ କଟକଣା ଯାହା ରହିଛି ସରକାରଙ୍କ ପକ୍ଷରୁ ସାପ୍ତାହିକ ସଟଡାଉନ, ତାକୁ ନିୟମକୁ ମାନୁଛନ୍ତି ସମସ୍ତେ ଏବଂ କଡ଼ାକଡ଼ି ଭାବରେ। ଯଦି ବା ବର୍ତ୍ତମାନ ଆମେ ଜଗନ୍ନାଥ ବଜାରରେ ଅଛୁ ଏବଂ ଏଠି ଯେଉଁ ପୋଲିସର ଯଦି କହିବା ତେବେ ଉପସ୍ଥିତି ନାହିଁ, କିନ୍ତୁ ରେକୁଳା ବଜାରରେ ଚେକିଂ ଚାଲିଛି ଏବଂ ଜଗନ୍ନାଥ ବଜାର ଏମିତି ବିଭିନ୍ନ ସ୍ଥାନରେ କାମାକ୍ଷାନଗର ପୋଲିସ ତରଫରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ବହୁତ କମ୍ ଲୋକ ଆମେ ମଧ୍ୟ ଏଠି ଦେଖିବାକୁ ପାଉଛୁ ଯେଉଁମାନେ ଆସୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି ଏବଂ କଟକଣା ଯେଉଁ ରହିଛି ନିୟମକୁ ଉଲ୍ଲଂଘନ କରୁଛନ୍ତି, କିଛି ଅଳ୍ପ ଲୋକ ରହିଛନ୍ତି। ଆମେ କଥା ହେବା। ଆଜ୍ଞା, ସକାଳୁ ଆସିଥିଲେ ଯାହା କହୁଥିଲେ କ୍ଷୀର ନେବା ପାଇଁ, କେମିତି ଦେଖୁଛନ୍ତି ଏଠି ଚେକିଂ କେମିତି କରାଯାଉଛି, ଲୋକ କେତେ ମାନୁଛନ୍ତି?
ଚେକିଂ ଆଜ୍ଞା, ଚେକିଂ କରିବା କଥା କ'ଣ, କାମାକ୍ଷାନଗର ପୁରା ଏକଦମ ସୁନସାନ, ଦୋକାନ ଗାଡ଼ି ବାଡ଼ି ବନ୍ଦ ପୁରା। ଏ ଯେ କ୍ଷୀର କ'ଣ, କ୍ଷୀର ଗାଡ଼ି ନେବା ପାଇଁ ବି ମାନେ ଏଠି ଦୋକାନ ବି ବନ୍ଦ, କିଛି ନାହିଁ। ପୁରା ଯେଉଁଆଡ଼େ ଦେଖିଲେ ଆଜ୍ଞା ସୁନସାନ ସୁନସାନ। ଆଜି ଆମର କାମାକ୍ଷାନଗର ସବ୍ ଡିଭିଜନ ପୋଲିସଙ୍କର ଧରରେ ବହୁତ କଡ଼ା ନଜରରେ ପୁରା ଏକଦମ ବଜାର ଦଣ୍ଡ ସବୁ ବନ୍ଦ।
ନିହାତି ଲୋକ କେତେ ମାନୁଛନ୍ତି? ଯୋଉ ରହିଛି
ବହୁତ ମାନୁଛନ୍ତି। ସେମିତି କାଁ ଭାଁ ଯଦି କିଏ ଗୋଟେ ଆସିଲା, କ'ଣ ହେଲା, ଆମର ପୋଲିସ ପ୍ରଶାସନ ବହୁତ କଡ଼ା ନଜରରେ ରଖିଛନ୍ତି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକମାନେ ମଧ୍ୟ କଡ଼ାକଡ଼ି ଭାବରେ ନିୟମକୁ ମାନୁଛନ୍ତି ଏବଂ ସକାଳୁ ସକାଳୁ ଯଦି କହିବା ତେବେ ଯେହେତୁ ପୋଲିସ ମଧ୍ୟ ଆକ୍ଟିଭ ରହିଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଅବଗତ ହେଲେଣି ଯେ ନିଜ ସୁରକ୍ଷା ମଧ୍ୟ କୋଉଠି ନା କୋଉଠି ନିଜ ହାତରେ ରହିଛି। ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ଗତକାଲି 10,000 ପାର ହେଇଥିଲା ଏବଂ ପ୍ରତ୍ୟେକ ଦିନ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ମାସ୍କ ପିନ୍ଧିବା ହେଉ, ସାମାଜିକ ଦୂରତା ହେଉ ବା ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଯେଉଁ ଲାଗୁ କରାଯାଇଛି ବା ସାପ୍ତାହିକ ସଟଡାଉନ, ଏ ସମସ୍ତ କଟକଣାକୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଧୀରେ ଧୀରେ ଯଦି କହିବେ ତେବେ ମାନିବାକୁ ମଧ୍ୟ ବସିଲେଣି। କେବଳ କିଛି ମାତ୍ରାରେ ରହିଛନ୍ତି ଅମାନିଆ ରହିଛନ୍ତି ଯେଉଁମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କେବଳ ସେଇମାନଙ୍କ ବିରୁଦ୍ଧରେ ପୋଲିସ।
ନିଶ୍ଚୟ ଆଶିଷ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ନୂଆ ରେକର୍ଡ ଭାଙ୍ଗୁଛି। ତେବେ ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ବ୍ୟବସାୟିକ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ଯେ ଦିନ 2ଟା ପରେ ବନ୍ଦ ହେବ ମାର୍କେଟ। ଏହି ନିଷ୍ପତ୍ତିକୁ ଢେଙ୍କାନାଳର ବାସିନ୍ଦା କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯାହା ନାଇଟ୍ କର୍ଫ୍ୟୁ ପ୍ରଥମେ ଲାଗୁ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାପ୍ତାହିକ ସଟଡାଉନ ବି କରାଗଲା ଏବଂ ଯଦି ସଂକ୍ରମିତ ସଂଖ୍ୟା ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ରାଜ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଦିନ 2ଟାରୁ ଯଦି କହିବା ତେବେ ଭୋର 5ଟା ପର୍ଯ୍ୟନ୍ତ ମଧ୍ୟ ବନ୍ଦକୁ ଯେଉଁ କରାଯାଇଛି, ତ ତାକୁ ମଧ୍ୟ ଢେଙ୍କାନାଳ ବିଭିନ୍ନ ଯେଉଁ ରହିଛନ୍ତି ବଣିକ ସଂଘ ରହିଛନ୍ତି, ଢେଙ୍କାନାଳ ହେଡକ୍ୱାର୍ଟର କଥା କୁହନ୍ତୁ ବା ଉପଖଣ୍ଡ ସ୍ତରୀୟ ଯେଉଁ ସବୁ ଜାଗା ରହିଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। କାରଣ କୋଉଠି ନା କୋଉଠି ବର୍ତ୍ତମାନ କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ହେଲେ ଗୋଟେ ପ୍ରକାର ସଟଡାଉନର ଆବଶ୍ୟକତା ରହିଛି ଏବଂ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନର ଆବଶ୍ୟକତା ଯେଉଁ ରହିଛି ଏବଂ ତାହା ହେବାକୁ ଯାଉଛି, ଲାଗୁ ହେବାକୁ ଯାଉଛି ଆସନ୍ତାକାଲିଠାରୁ, ନିଶ୍ଚିତ ଭାବରେ କରୋନା ଚେନ୍ରେ ଯଦି କହିବା ତେବେ କିଛି ମାତ୍ରାରେ ବ୍ରେକ୍ ଲଗାଇବାରେ ଏହା ସହାୟକ ହେବ। କାରଣ ଗୋଟେ ପଟେ ନାଇଟ୍ କର୍ଫ୍ୟୁ ବି ରହିଛି, ସାପ୍ତାହିକ ସଟଡାଉନ ବି ରହିଛି ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆସନ୍ତାକାଲିଠାରୁ ଏଇ ଯେଉଁ ନିୟମ ବା କଟକଣା ଲାଗୁ କରାଯାଇଛି, ଏଇ ଜିନିଷ ଯଦି ସଠିକ ଭାବରେ ପାଳନ କରାଯାଏ ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ କରୋନା ଚେନ୍ରେ ବ୍ରେକ୍ ମଧ୍ୟ ଲାଗିବ। ଇତିସ୍ମୃତି।
ନିଶ୍ଚିତ ଭାବେ ରାଜ୍ୟରେ ଯେଉଁଭଳି ଭାବେ କରୋନାର ଦ୍ରୁତ ସଂକ୍ରମଣ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରହିଛି। ସରକାରଙ୍କଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛନ୍ତି କିଭଳି ଭାବେ ଏହି ଚେନ୍କୁ ଭଙ୍ଗା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।